କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଠାରେ କାଳବୈଶାଖୀର ତାଣ୍ଡବ। ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ। 7 ନମ୍ବର ୱାର୍ଡ ଡ୍ରାବସାଇ ଗାନ୍ଧୀ ଦିଗାଲ ଘର ଉପରେ ପଣସ ଗଛ ପଡ଼ିବାରୁ ଘର ଆଜବେଷ୍ଟ ଭାଙ୍ଗି ଚୁରମାର, ଖାଦ୍ୟ ସାମଗ୍ରୀ ନଷ୍ଟ। ଖବର ପାଇ ଅଗ୍ନିଶମ ବିଭାଗ ଆସି ଗଛ କାଟି ସଫା କଲେ ଅଗ୍ନିଶମ ବାହିନୀ କର୍ମଚାରୀ। ପଣସ ପଡ଼ି ୱାର୍ଡ ବିଭୁ ପ୍ରଧାନ, ରଞ୍ଜିତ ପ୍ରଧାନ ଅନେକଙ୍କ ଘର ଆଜବେଷ୍ଟ ଦେଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ମୁଖ୍ୟ ସଦର ମଧ୍ୟରେ ରହିଥିବା ଦଣ୍ଡପାଣି ଲୋଜ କାଚ ଭାଙ୍ଗି ଲୋଜ ଅବରୋଧ ଫଳରେ ଫସି ରହିଥିବା ବ୍ୟକ୍ତିଙ୍କୁ ଖବର ପାଇବା ପରେ ଦେଢ଼ ଘଣ୍ଟା ଧରି ଉଦ୍ଧାର କଲେ ବାଲିଗୁଡ଼ା ଅଗ୍ନିଶମ କର୍ମଚାରୀ। ସେହିପରି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କାର୍ଯ୍ୟାଳୟ ଉପରେ ଗଛ ପଡ଼ିବାରୁ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ବର୍ଷା ପାଣି ଭିଜି ନଷ୍ଟ ହୋଇଛି। ବିଦ୍ୟୁତ ସେବା ବିଚ୍ଛିନ୍ନ ଯୋଗୁଁ ମହମବତୀକୁ ଭରସା ରାତି ହନ୍ତସନ୍ତରେ ବିତୁଛି ବାଲିଗୁଡ଼ାବାସୀଙ୍କ ଜୀବନ।
7 ନମ୍ବର ୱାର୍ଡ଼, ବାଲିଗୁଡ଼ା ନୂଆସାହି। ଆମେ ଶୋଇଥିଲୁ ଦିନ ଦ୍ୱିପହରେ, ପବନ, ଘଡ଼ଘଡ଼ି ବିଜୁଳି ହେଲା। ପବନ ହେଇକି ଗଛ ସବୁ ଭାଙ୍ଗିଗଲା, ଆମ ଘରେ ସବୁ ମାଡ଼ି ବଇଛି। ବାଟ ଦାଣ୍ଡ ସବୁ ବନ୍ଦ ହେଇଛି, ଯାଇପାରୁନୁ। ଟିଣ ସବୁ କ୍ରାଚ୍ ହେଇଛି, ପାଣି ଗଳୁଛି ସବୁ। ଏଇଟା 3:30 ବେଳେ ହେଇଛି। ଅନୁରୋଧ କରୁଛୁ, ଆସିକି ଏଗୁଡ଼ାକ ସବୁ ହଟେଇ ଦେଇକି ଆମର ଟିକେ ଦୁଃଖ ବୁଝିଲେ ଭଲ ହୁଅନ୍ତା।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।